4 ବର୍ଷ ତଳେ କରୋନା ଭଳି ମହାମାରୀର ସାମ୍ନା କରିଥିଲା ସାରା ବିଶ୍ୱ। ବିଶ୍ୱକୁ ଥରହର କରିଦେଇଥିଲା କୋଭିଡ। ସେତେବେଳର ଦୃଶ୍ୟ ମନେ ପଡ଼ିଗଲେ ଦେହଟା ଯେମିତି ଶୀତେଇ ଯାଉଛି। କେତେ ପରିବାରକୁ ନଷ୍ଟ କରିଦେଇଛି ଏହି କରୋନା। କିଏ ନିଜ ମା ବାପାଙ୍କୁ ହରାଇ ଆଜି ଅନାଥ ହୋଇଯାଇଛି ତ ପୁଣି କିଏ ନିଜ ପିଲାଙ୍କୁ ହରାଇ ଆଜି ସର୍ବସ୍ୱାନ୍ତ ହୋଇଯାଇଛି। ବନ୍ଧୁବାନ୍ଧବ, ପରିବାର, ସାଙ୍ଗସାଥି ସମସ୍ତଙ୍କ ମନରେ କେବଳ ନିଜ ଲୋକଙ୍କୁ ହରାଇ ଦେବାର ଭୟ ଘାରିଥିଲା ସେ ସମୟରେ। ହେଲେ କରୋନାକୁ ମାତ୍ ଦେଇ ତାକୁ ହରାଇବା ପାଇଁ ବାହାର କରାଗଲା ଭ୍ୟାକ୍ସିନ୍ ବା ଟୀକା। ସରକାର ଲୋକମାନଙ୍କୁ ମାଗଣାରେ ଟୀକା ପ୍ରଦାନ କଲେ। ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଥରେ ନୁହେଁ, ତିନୋଟି ପର୍ଯ୍ୟାୟରେ ଟୀକା ଦିଆଗଲା। ତେବେ ସେତେବେଳେ ଆମେ ସୁରକ୍ଷିତ ରହିବା ପାଇଁ ଆମକୁ ଦିଆଯାଇଥିବା ଟୀକା ବର୍ତ୍ତମାନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ଏ ଖବରଟି ଆମକୁ ଡରାଇ ଦେଇଛି ସତ, କିନ୍ତୁ ବର୍ତ୍ତମାନ କରୋନା ଟୀକା କୋଭିସିଲ୍ଡ ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଟୀକା ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ଟୀକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଥିବା ସ୍ୱୀକାର କରିଛି। ଟୀକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲଡ୍ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ ବୋଲି ଇଂଲଣ୍ଡ କୋର୍ଟକୁ ଟୀକା ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଜଣାଇଛି। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ ଏହି ଟୀକା ପ୍ରସ୍ତୁତ କରାଯାଇଥିଲା। ଏହି ଟୀକା ବହୁ ସଂଖ୍ୟାରେ ବିକ୍ରି ମଧ୍ୟ ହୋଇଛି। ଭାରତରେ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟୀକା ଉତ୍ପାଦନ କରିଥିଲା। ଭାରତରେ ମଧ୍ୟ କୋଟି କୋଟି ଲୋକ ଏହି ଟୀକା ନେଇଛନ୍ତି। ଟୀକା ନେବା ପରେ ଅନେକ ଲୋକଙ୍କ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଟୀକା ନେଇଥିବା କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ବ୍ଲଡ୍ ପ୍ଲେଟଲେଟ୍ ପରିମାଣ କମିବା ସହ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଦେଖାଦେଇପାରେ ବୋଲି କମ୍ପାନୀ କହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।